ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। କଟକ ବଡ଼ ମେଡିକାଲରୁ ପୁଣି ଆସିଛି ଯୌନ ନିର୍ଯାତନାର ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଜଣେ ଡେଣ୍ଟାଲ ଛାତ୍ରୀ। ଆସୋସିଏଟ୍ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟଙ୍କ ନାଁରେ ଛାତ୍ରୀ ଜଣଙ୍କର ଏହି ଅଭିଯୋଗ ଆଣିଛନ୍ତି ସେ ଏବଂ ଆସୋସିଏଟ୍ ପ୍ରଫେସର ନିରଞ୍ଜନ ମିଶ୍ର ଏବଂ ସିନିୟର ରେସିଡେଣ୍ଟ କୃଷ୍ଣ ଗୋପାଳ ବର୍ମିୱାଲ ତାଙ୍କୁ ନିୟମିତ ଯୌନ ନିର୍ଯାତନା ଦେଇ ଆସୁଥିବା ଉତ୍ତରାଖଣ୍ଡର ଏହି ଛାତ୍ରୀ ଜଣକ ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ଯୌନ ନିର୍ଯାତନା ଘଟଣା ସମ୍ପର୍କରେ ଛାତ୍ରୀ ଜଣଙ୍କ ବିଭାଗୀୟ ଏଚ୍ଓଡି ଇନ୍ଦୁଭୂଷଣ କରଙ୍କୁ ଜଣାଇଥିବା ବେଳେ ଏଚ୍ଓଡି ମଧ୍ୟ ତାଙ୍କୁ ଗାଳିଗୁଲଜ କରିଥିବାର ଛାତ୍ରୀ ଜଣଙ୍କ ଏଫଆଇଆର୍ରେ ଦର୍ଶାଇଛନ୍ତି। ତେବେ ଏନେଇ ସମ୍ପୃକ୍ତ ଆସୋସିଏଟ୍ ପ୍ରଫେସର, ସିନିୟର ରେସିଡେଣ୍ଟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଛାତ୍ରୀଙ୍କ ଅଭିଯୋଗ ଭିତ୍ତିରେ ମଙ୍ଗଳାବାଗ ଥାନା ପୋଲିସ ମାମଲା ରୁଜୁ କରିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଥିବା ଡିସିପି ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଅଭିଯୋଗକାରିଣୀ ଡାକ୍ତରୀ ଛାତ୍ରୀ।
फरवरी मंथ में जब डिपार्टमेंट वापस आई तो धीरे धीरे मेरा हैरेसमेंट शुरू किया गया। जैसे मुझे सब जो एसआर है हमारे डॉक्टर कृष्ण गोपाल बिरमीवाल और एसोसिएट प्रोफेसर डॉक्टर निरंजन मिश्रा, उन्होंने बहुत बार ऐसे गंदे कमेंट्स दिए, गलत गलत इशारे किए, कभी आंख मारते थे, कभी कुछ करते थे, ऐसे ऐसे। उसके बाद धीरे धीरे बोलना शुरू करा कि रूम पे आओ, वार्ड राउंड के बाद रूम पर आओ, ऐसे ऐसे बोला। केस डिस्कस करने के लिए मुझे रूम पर बुलाते थे तो वहाँ पर भी ऐसे सब बहुत कुछ करते थे, मैं बता नहीं सकती। मैं एचओडी सर के पास जाने में भी डर रही थी, लेकिन फिर भी मैं हिम्मत करके फाइनली गई। तो उन्होंने इंस्टेड ऑफ मेरी बात सुनने के लिए या कुछ सॉल्व करने के लिए या कुछ भी करने के लिए, मेरा बात स्टार्ट होने से पहले ही उन्होंने मुझे ऐसे अब्यूज़ करना स्टार्ट कर दिया। मुझे उन्होंने बोला कि you bastard, बहुत सारा ऐसे स्लैंग लैंग्वेज यूज़ करा, ऐसे बोला bastard, how dare you complain against my associate professor and SR, how dare you get out of my department. और उसके बाद जब मैंने दोबारा ऐसे कोशिश करी बोलने की कि सर सर करके, तो उठ के पूरा ऐसे गला दबाने के लिए ऐसे आगे आ गए, गला दबा पकड़ करके ऐसे धक्का मार करके बाहर निकाल दिया डिपार्टमेंट से, केबिन से अपने, और बोले कि get out of my department, don't show me your face. तो उसके
ତ ବଡ଼ ଖବର ଆସୁଛି, ଡାକ୍ତରୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯିବାର ଅଭିଯୋଗ ଆସିଛି ଏବଂ କଟକ ଏସ୍ସିବି ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଙ୍କୁ ଏହି ଯୌନ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ଆସିଛି। ବଡ଼ ସଙ୍ଗୀନ ଅଭିଯୋଗ ଏବଂ ଅଭିଯୋଗ ଆଣିଛନ୍ତି ଡେଣ୍ଟାଲ ବିଭାଗର ଜଣେ ଛାତ୍ରୀ। ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଆସୋସିଏଟ୍ ପ୍ରଫେସର ଏବଂ ସିନିୟର ରେସିଡେଣ୍ଟଙ୍କ ନାଁରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ରୀ ଜଣକ ଏବଂ ଏନେଇ ଅଭିଯୋଗକାରିଣୀ ଡାକ୍ତରୀ ଛାତ୍ର ମଙ୍ଗଳାବାଗ ଥାନାରେ ଏତଲା ବି ଦେଇଛନ୍ତି। ସେପରି ଡେଣ୍ଟାଲ ବିଭାଗର ଏଚ୍ଓଡିଙ୍କ ନାଁରେ ମଧ୍ୟ ଦୁର୍ବ୍ୟବହାରର ଅଭିଯୋଗ ଆଣିଛନ୍ତି ସେ। ତେବେ ଏନେଇ ସମ୍ପୃକ୍ତ ଆସୋସିଏଟ୍ ପ୍ରଫେସର, ସିନିୟର ରେସିଡେଣ୍ଟ ଏବଂ ଡେଣ୍ଟାଲ ବିଭାଗର ଏଚ୍ଓଡିଙ୍କ ସମେତ ପୋଲିସର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଆସୋସିଏଟ୍ ପ୍ରଫେସର, ସିନିୟର ରେସିଡେଣ୍ଟଙ୍କ ନାଁରେ ଛାତ୍ରୀ ଜଣକ ଏହି ଅଭିଯୋଗ ଆଣୁଛନ୍ତି ଏବଂ ଯୌନ ନିର୍ଯାତନା ଦିଆଯାଉଥିବାର ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି। ଆସୋସିଏଟ୍ ପ୍ରଫେସର ନିରଞ୍ଜନ ମିଶ୍ର ଏବଂ ସିନିୟର ରେସିଡେଣ୍ଟ କୃଷ୍ଣ ଗୋପାଳ ବର୍ମିୱାଲ ତାଙ୍କୁ ନିୟମିତ ଯୌନ ନିର୍ଯାତନା ଦେଇ ଆସୁଥିବା ବେଳେ ଉତ୍ତରାଖଣ୍ଡର ଏହି ଛାତ୍ରୀ ଜଣକ ମଙ୍ଗଳାବାଗ ଥାନାରେ ଏନେଇ ଏତଲା ବି ଦେଇସାରିଛନ୍ତି। ଅନ୍ୟପକ୍ଷରେ ଯୌନ ନିର୍ଯାତନା ଘଟଣା ସମ୍ପର୍କରେ ଛାତ୍ରୀ ଜଣକ ବିଭାଗୀୟ ଏଚ୍ଓଡି ରହିଛନ୍ତି ଇନ୍ଦୁଭୂଷଣ କରଙ୍କୁ ମଧ୍ୟ ଅବଗତ କରାଇଥିଲେ ବା ଜଣାଇଥିଲେ। ତେବେ ଏଚ୍ଓଡି ମଧ୍ୟ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଛାତ୍ରୀ ଜଣକ ଏଫଆଇଆର୍ରେ ଏହା ମଧ୍ୟ ଦର୍ଶାଇଛନ୍ତି।